ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ସୁନ୍ଦରଗଡ଼ରୁ ମୋର ଜଣେ ବନ୍ଧୁ, ତାଙ୍କ ନାମ ହେଉଛି ଚିତ୍ତରଞ୍ଜନ। ସେ କହିଥାନ୍ତି କି ଯେ ସେଦିନ ରାତି ମୋତେ ଟ୍ରକ୍ ନେଇ ଝାଡ଼ଖଣ୍ଡ ଯିବାର ଥିଲା। ତେଣୁ ମୁଁ ଦିନ 3ଟା ବେଳକୁ ରମେଶକୁ ଫୋନ୍ କଲି। କହିଲି ଠିକ୍ ଟାଇମ୍ରେ ଗୋଡାଉନରେ ପହଞ୍ଚିଯିବା ପାଇଁ, କାରଣ ସେଦିନ ରାତିରେ ଆମକୁ ଅନେକ ଦୂର ଯିବାର ଥିଲା। ତେଣୁ ଆମକୁ ସମୟ ପୂର୍ବରୁ ବାହାରି ଯିବାକୁ ପଡ଼ିବ। କିନ୍ତୁ ଯେତେବେଳେ ତା ସହିତ ଫୋନ୍ରେ କଥା ହେଲି, ଜଣାପଡ଼ିଲା ଯେ ସେ ମାଲିକ ସହିତ ବସି ହୋଟେଲରେ ଖାଦ୍ୟ ଖାଉଛି। ତେଣୁ ମୁଁ ସନ୍ଧ୍ୟାରେ ଯେତେବେଳେ ମାଲିକ ସହିତ କଥା ହେଲି, ସେ କହିଲେ କି ତୁମେ ଜମାରୁ ଟେନସନ୍ ନିଅନି, ରମେଶ ଠିକ୍ ଟାଇମ୍ରେ ପହଞ୍ଚିଯିବ। ଆଉ ଏବେ ସମୟ ରାତି 9:30 ହୋଇଛି, ତୁମେ ଏଠାରୁ 10:30ରେ ବାହାରିଯିବ। ଆହୁରି ଅନେକ ସମୟ ବାକି ଅଛି, ତୁମେ ସେ ପର୍ଯ୍ୟନ୍ତ ଟିକେ ଆରାମ କରୁଥାଅ। ତୁମେ ଗୋଡାଉନରେ ପହଞ୍ଚିଲା ବେଳକୁ ଟ୍ରକ୍ ରେଡ଼ି ହୋଇସାରିଥିବ। ମାଲିକ ସହିତ କଥା ହେବା ପରେ ମୁଁ ବି ଟିକେ ଅଚିନ୍ତା ହୋଇଗଲି। ତେଣୁ ମୁଁ ପାଖାପାଖି ରାତି 10:30 ବେଳକୁ ଯେତେବେଳେ ଗୋଡାଉନରେ ପହଞ୍ଚିଲି, ସେତେବେଳକୁ ଟ୍ରକ୍ ଲୋଡ଼ିଂ ହୋଇସାରିଥିଲା। ଆଉ ରମେଶ ବି ସେହିଠାରେ ମୋ ଆସିବାର ଅପେକ୍ଷା କରିଥିଲା। ତେଣୁ ରମେଶ ମୋତେ ଦେଖିକି କହିଲା, କ'ଣ ଭାଇ, ମୋତେ ଆଗୁଆ ଫୋନ୍ କରି କହିଦେଲ, କିନ୍ତୁ ନିଜେ ଦେଖିଲା ବେଳକୁ ଲେଟ୍ରେ ପହଞ୍ଚୁଛ? ତେଣୁ ମୁଁ ତା କଥା ଶୁଣି କିଛି ଉତ୍ତର ନ ଦେଇ ଟିକେ ହସି ଦେଇ ଟ୍ରକ୍ରେ ବସିଲି। ତାପରେ ରମେଶ ଟ୍ରକ୍ରେ ବସିବା ପରେ ଆମେ ସେହିଠାରୁ ବାହାରିଗଲୁ। ପାଖାପାଖି 150 କିଲୋମିଟର ଆସିବା ପରେ ରମେଶ ମୋତେ କହିଲା, ଭାଇ, ହାଇୱେରୁ ସର୍ଟକଟ୍ ନେଇଯିବା, ବହୁତ ସମୟ ବଞ୍ଚିବ ଆଉ ଜଲ୍ଦି ବି ପହଞ୍ଚି ପାରିବା। ତା କଥା ଶୁଣିବା ପରେ ମୋତେ ବି ଲାଗିଲା ଯେ ପ୍ରକୃତରେ ହାଇୱେରୁ ସର୍ଟକଟ୍ ନେଇଗଲେ ଠିକ୍ ରହିବ। ତେଣୁ ମୁଁ ବି ହାଇୱେରୁ ସର୍ଟକଟ୍ ରାସ୍ତାକୁ ନେଇଗଲି। ଆଉ ଏବେ ଆମେ ସେହି ସର୍ଟକଟ୍ ରାସ୍ତାରେ ଏମିତି କିଛି ଦୂର ଆଗକୁ ଆସିଛୁ କି ହଠାତ୍ ରମେଶ କହିଲା, ଭାଇ, ଟିକେ ଟ୍ରକ୍ ଅଟକାଇବ କି? ବହୁତ ଜୋରରେ ଏକ ଲାଗିଲାଣି। ତା କଥା ଶୁଣି ମୁଁ ତାକୁ ଟିକେ ରାଗିକି କହିଲି, କ'ଣ ତମକୁ ଜାଗା ଦେଖାଯାଉନି କି? ଯୋଉଠି ମନ କ'ଣ ସେଇଠି କହୁଛ ଗାଡ଼ି ଅଟକାଅ? କହିବା ପୂର୍ବରୁ ଜାଗା ଦେଖିକି କହୁନ। ଏମିତି ସୁନସାନ ଜାଗାରେ ଟ୍ରକ୍ ଅଟକାଇ ହେବନି। କାରଣ ଆମେ ସେ ସମୟରେ ଯେଉଁ ରୋଡ଼ ଦେଇ ଯାଉଥିଲୁ, ଚାରିଆଡ଼େ ଅନ୍ଧାର, ରାସ୍ତାର ଦୁଇ ପାଖ ସାଇଡ଼୍ ପୁରା ଘଞ୍ଚ ଜଙ୍ଗଲ। ଏମିତିରେ ସେ ସମୟରେ ସେଠାରେ ଟ୍ରକ୍ ଅଟକାଇବା କଦାପି ଠିକ୍ ହେବନି। ସେଥିପାଇଁ ମୁଁ ରମେଶକୁ କହିଲି, ହଉ ଠିକ୍ ଅଛି, ମୁଁ ଆଗରେ କେଉଁଠି ଗୋଟେ ଜାଗା ଦେଖି ଗାଡ଼ି ଅଟକାଉଛି। ତେଣୁ ଯେତେବେଳେ କିଛି ବାଟ ଆଗକୁ ଆସିବା ପରେ ଗୋଟିଏ ଛକ ଜାଗା ଆସିଲା, ମୁଁ ସେହିଠାରେ ଟ୍ରକ୍ ଅଟକାଇଲି। ଟ୍ରକ୍ ଅଟକାଇବା ପରେ ରମେଶ ସଙ୍ଗେ ସଙ୍ଗେ ଟ୍ରକ୍ରୁ ଓହ୍ଲେଇ ଯାଇ ପରିସ୍ରା କରିବାରେ ଲାଗିଲା। ହାଲକା ହୋଇସାରି ଟ୍ରକ୍ରେ ବସିବା ପରେ ରମେଶ କହିଲା, ଯାହା ହେଉ ଭାଇ, ଏଠାରେ ଟ୍ରକ୍ ଅଟକାଇଲ, ନହେଲେ ଆଉ ସମ୍ଭାଳି ହୋଇନଥାନ୍ତା। ରମେଶ ହାଲକା ହୋଇସାରିବା ପରେ ଆମେ ସେହିଠାରୁ ଆଗକୁ ବଢ଼ିଲୁ। ଆଉ ଏବେ ଆମକୁ ସେହିଠାରୁ ଆସିବାର 10ରୁ 15 ମିନିଟ୍ ହୋଇଛି କି ନାହିଁ, ରମେଶର ହସ ହସ ଚେହେରା ତା ମୁହଁରୁ ଗାୟବ ହୋଇଗଲା। ଜଣା ନାହିଁ ରମେଶ ତା ସାଇଡ଼ରେ ଥିବା ମିରରକୁ ବାରମ୍ବାର କାହିଁକି ଆଶ୍ଚର୍ଯ୍ୟ ହୋଇ ଦେଖୁଥାଏ। ତେଣୁ ମୁଁ ତାକୁ ଡାକିକି କହିଲି, ଆରେ ଭାଇ, କ'ଣ ହେଲା? ତମ ହାୱା କ'ଣ ପାଇଁ ଟାଇଟ୍ ହୋଇଯାଇଛି ତ? କିନ୍ତୁ ସେ ମୋର ଏହି କଥାର କୌଣସି ଉତ୍ତର ଦେଉନଥାଏ ଆଉ ବାରମ୍ବାର କାହିଁକି କେଜାଣି ସେପାଖ ସାଇଡ଼ରେ ଥିବା ମିରରକୁ ଦେଖୁଥାଏ। ତେଣୁ ମୁଁ ଯେତେବେଳେ ତାଙ୍କୁ ଜୋରରେ ଟିକେ ପାଟି କରି କହିଲି, ରମେଶ, କ'ଣ ହେଲା ତମର? ତାପରେ ଯାଇ ସେ ମୋ ଆଡ଼କୁ ଦେଖିଲା। ଆଉ ସେତେବେଳକୁ ରମେଶର ଶରୀର ଝାଳରେ ଜୁଡ଼ୁବୁଡ଼ୁ ହୋଇସାରିଲାଣି ଆଉ ସେ ଖାଲି ଥରଥର ହେଉଥାଏ। ତାର ଏହିପରି ଅବସ୍ଥା ଦେଖି ମୁଁ କିଛି ବୁଝିପାରୁନଥାଏ କି ହଠାତ୍ ସେ ଥରଥର କଣ୍ଠରେ କହିଲା, ଭାଇ, ତମେ ଟିକେ ସାଇଡ଼୍ ମିରର ଦେଖ। ସେ କହିବା ପରେ ଯେତେବେଳେ ମୁଁ ସାଇଡ଼୍ ମିରର ଦେଖିଲି, ସେଠାରେ ଏମିତି କିଛି ବି ନଥିଲା କି ଯାହାକୁ ଦେଖି ରମେଶର ଅବସ୍ଥା ଏହିପରି ହୋଇଯିବ। ଦେଖିବା ପରେ ମୁଁ ରମେଶକୁ କହିଲି, ଆରେ ଭାଇ, କିଛି ବି ତ ନାହିଁ, କ'ଣ ହେଇଗଲା ତୋର? ଏମିତି କ'ଣ ଦେଖିଲୁ? ତାପରେ ରମେଶ ଟିକେ ହଡ଼ବଡ଼ ହୋଇ କହିଲା, ଭାଇ, ମୋତେ ବାରମ୍ବାର ଗୋଟିଏ ମହିଳାର ଭୟଙ୍କର ଚେହେରା ଦେଖାଯାଉଛି ସାଇଡ଼୍ ମିରରରେ।
ଏହି କଥା କହି ରମେଶ ସେତେବେଳକୁ କାନ୍ଦି ପକାଉଥାଏ। ସେ କାନ୍ଦି ପକାଇବାର ଦେଖି ମୁଁ ତାକୁ କହିଲି,
ଆରେ ଭାଇ, ତୁ ଟିକେ ଅଧିକ ପରିଶ୍ରମ କରିଥିଲୁ, ବୋଧହୁଏ ଥକି ଯାଇଥିବୁ, ସେଥିପାଇଁ ତୋ ମନରେ ବୋଧହୁଏ ଭ୍ରମ ଧାରଣା ଆସୁଛି। ତେଣୁ ତୁ ଟିକେ ଶୋଇପଡ଼।
ମୁଁ ତାକୁ ଏତିକି କହିଛି କି ହଠାତ୍ କେହି ଜଣେ ଗାଡ଼ିରେ ବହୁତ ଜୋରରେ ବାଡ଼େଇ ହେଲା। ସେ ସମୟରେ ମୋତେ ଏମିତି ଲାଗିଲା ଯେମିତି କୌଣସି ଜଣେ ମହିଳାକୁ ମୁଁ ଗାଡ଼ି ତଳେ ଚପେଇ ଦେଲି। ତେଣୁ ମୁଁ ସଙ୍ଗେ ସଙ୍ଗେ ଟ୍ରକ୍ ଅଟକାଇ ଦେଲି। ଟ୍ରକ୍ରୁ ଓହ୍ଲେଇ ପଡ଼ି ରାସ୍ତା ଆଡ଼କୁ ଦେଖିବା ପାଇଁ ଚାଲି ଆସିଲି କି ପ୍ରକୃତରେ ସତରେ କିଏ କ'ଣ ଟ୍ରକ୍ ତଳକୁ ଆସିଗଲା କି? କିନ୍ତୁ ରାସ୍ତାରେ କେହି ବି ନଥିବାରୁ ମୋତେ ଟିକେ ସାନ୍ତ୍ୱନା ମିଳିଲା। କିନ୍ତୁ ତାପରେ ସେହିଠାରୁ ମନରେ ଟିକେ ସନ୍ଦେହ ଜାତ ହେଲା, କାହିଁକି ନା ମୁଁ ଠିକ୍ସେ ଜାଣିଛି ଯେ କେହି ଜଣେ ଟ୍ରକ୍ରେ ବହୁତ ଜୋରରେ ବାଡ଼େଇ ହେଲା, କିନ୍ତୁ କାହିଁ ଏଠାରେ କେହି ବି ନାହାନ୍ତି, ଗଲା କୁଆଡ଼େ? ତେଣୁ ମୋତେ ଏବେ ଟିକେ ଡର ଡର ଲାଗିଲା। ଆଉ ସେତେବେଳକୁ ମୋତେ ଏମିତି ଅନୁଭବ ହେଉଥାଏ ଯେମିତି କେହି ଜଣେ ମୋ ଚାରିପାଖରେ ଘୁରୁଛି। ତେଣୁ ମୁଁ ମୋ ଆଖପାଖ ଚାରିଆଡ଼େ ଦେଖିବାରେ ଲାଗିଲି କି ହଠାତ୍ ରମେଶ ପାଟି କରି କହିଲା,
ଭାଇ, ଜଲ୍ଦି ଆସ, ଏଠାରୁ ପଳେଇଯିବା, ନହେଲେ ସେ ଡାହାଣୀ ଆମକୁ ମାରିଦେବ।
ତେଣୁ ମୁଁ ଡେରି ନକରି ସଙ୍ଗେ ସଙ୍ଗେ ଟ୍ରକ୍ରେ ବସି ପଡ଼ିଲି। ସେହିଠାରୁ ବହୁତ ସ୍ପିଡ଼ରେ ଟ୍ରକକୁ ଅନେକ ଦୂରକୁ ନେଇ ଆସିଲି। ତାପରେ ଯେତେବେଳେ ଆମେ ଝାଡ଼ଖଣ୍ଡର ବର୍ଡ଼ର ପାଖାପାଖି ପହଞ୍ଚିଲୁ, ସେତେବେଳକୁ ଆମ ଅବସ୍ଥା ସାଂଘାତିକ ହୋଇସାରିଥିଲା, କାହିଁକି ନା ରାସ୍ତାରେ ଆମ ସହିତ ଯାହା ବି କିଛି ଘଟିଲା ତାହା କୌଣସି ସାମାନ୍ୟ ଘଟଣା ନଥିଲା। ତେଣୁ ଆମେ ତା ପରଦିନ ଜଣେ ତାନ୍ତ୍ରିକଙ୍କୁ ଦେଖାକଲୁ। ତାନ୍ତ୍ରିକ ଜଣକ ତାଙ୍କ ପାଖରେ ବସାଇ ଆମ ଦୁଇ ଜଣଙ୍କ ହାତକୁ ଧରି କିଛି ମନ୍ତ୍ର ଜପିବାକୁ ଲାଗିଲେ। କିଛି ସମୟ ପରେ ଆମେ ତାଙ୍କୁ କିଛି କହିବା ପୂର୍ବରୁ ସେ ଆମକୁ କହିଲେ, ତୁମେ ପୂର୍ବ ରାତିରେ ଯେଉଁ ଛକରେ ଗାଡ଼ି ରଖି ପରିସ୍ରା କଲ, କିଛି ଠିକ୍ କଲନି। କାରଣ କିଛି ବର୍ଷ ପୂର୍ବରୁ ସେହି ଛକ ଉପରେ ଜଣେ ମହିଳାଙ୍କୁ ମାରି ପୋତି ଦିଆଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ମହିଳାର ଆତ୍ମା ସେହିଠାରେ ବୁଲିଥାଏ। ଆଉ ତମେ ଦୁଇ ଜଣ ସେହିଠାରେ ପରିସ୍ରା କରି ତାକୁ ରଗେଇ ଦେଇଥିଲ, ଯାହାଫଳରେ ସେ ତମ ପଛରେ ପଡ଼ିଯାଇଥିଲା ଆଉ ସୁଯୋଗ ଦେଖି ମାରି ବି ଦେଇଥାନ୍ତା। ତାନ୍ତ୍ରିକଙ୍କ ପାଖରୁ ଏହି କଥା ଶୁଣି ଆମେ ଆଶ୍ଚର୍ଯ୍ୟ ହୋଇଗଲୁ, ସେ କେମିତି ଜାଣିଲେ ଆମେ ସେହି ଛକରେ ଗାଡ଼ି ରଖି ପରିସ୍ରା କରିଥିଲୁ ବୋଲି? ତେଣୁ ମୁଁ ବି ସେହି ଦିନଠାରୁ କେଉଁଆଡ଼େ ବି ହେଉନା କାହିଁକି ଯିବାକୁ ହେଲେ ସର୍ଟକଟ୍ ରାସ୍ତା ସବୁଦିନ ପାଇଁ ମନରୁ ଭୁଲିଗଲି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଭବିଷ୍ୟତରେ ଏହିଭଳି ଭୂତ କାହାଣୀ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।